ଯୁଧିଷ୍ଠିର, କଣ ବାପା? ନମସ୍କାର। କଣ ଏମିତି ବାପା ମୁହଁଟାକୁ ଲେସ୍କେନ୍ଦୁ କରିକି ବସି ଅଛୁ?
ସଂସାରରେ ସମସ୍ତିଙ୍କ ବାହାଘର ହେଇଯାଉଛି ପଇସା, ମୋ ବାହାଘରଟା ହେଇପାରୁନି ଆଉ।
କାହିଁ, ବାହାଘର କଣ ହେଇଛି ଅସୁବିଧା?
ହେଲେ କଣ, କୁଆଡେ କାହାକୁ କେତେ କାହାକୁ ଭଲ ପାଇବି? ଯାହାକୁ ଭଲ ପାଇଲି ସେ ଧୋକା ଦେଇକି ଯାଉଛି।
ହ୍ୟାକ୍ ଦେଖ ତ, ଇନଷ୍ଟାଗ୍ରାମରେ କେହି ମେସେଜ ଫେସେଜ କରୁନାହାନ୍ତି?
କିଏ ହିଁ ନାହିଁ।
ହଁ।
କେହି ନାହିଁ।
ମୁହଁଟା ଯେମିତି ରଖିଛୁ, ଇନଷ୍ଟାଗ୍ରାମରେ କିଏ ମେସେଜ କରିବ? ଆରେ ଗୁଟୁକାଟା ଛାଡ଼ିବୁ ନା, ସେ ଗୁଟୁକା ଛାଡ଼ିଲେ ସିନା।
ଗୁଟକା ଛାଡ଼ି ଦେଇଛି।
ଗୁଟୁକା ଛାଡ଼ି ଦେଇଛୁ। ସେ ଇନଷ୍ଟାଗ୍ରାମଟାକୁ ତୁ ଅପଡେଟ୍ କରୁନୁ। ଏ ସିଚୁଏସନ ଆଉ ଜଣ କରିଥିଲା, ବିଜୁ। ବିଜୁର କଣ ବାହାଘର ହେଇପାରୁଥିଲା?
ବିଜୁ ଜାଣିଛି।
ବିଜୁ ଆମର।
ଆମ ଗାଁ ଗେଡା ବିଜୁ ଗନ୍ଧେଇ କାଣି।
ବିଜୟ ଦେବରକୋଣ୍ଡା।
ବିଜୟ ଦେବରକୋଣ୍ଡା, ତେଲୁଗୁ ହିରୋ?
ହଁ, ଆଉ ତାର କଣ ବାହାଘର ହେଇପାରୁଥିଲା କି?
ସେ ତ ଏବେ ବାହାରିଲା ଗୋଟେ।
ଏବେ ବାହାରିଲା। ସେ କଥା ମତେ ପଚାରୁନୁ, କିଏ କରେଇଛି କି?
ତମେ କରେଇଛ?
ଆଉ କିଏ କରେଇଛି?
ସତରେ?
ଆଉ କିଏ କରେଇଛି? ମୁଁ ତ ଦେହ ଛୁଇଁ, ମୁଁ ଏ 4-5 ଦିନ କଣ ମଝିରେ ଥିଲି କି?
ଦେହ ଛୁଇଁଲ? ତ ନଥିଲେ, ମୁଁ ପଚାରୁଥିଲି ତୋ ପିଲାଙ୍କୁ।
ମୁଁ ଥିଲି କି? ମୁଁ ଯାଇଥିଲି ପରା। ଆଉ ତା ବାହାଘର କରେଇଛି କିଏ?
ତମେ କରେଇଛ?
ଆଉ ତାର ବାହାଘର ହେଇପାରୁନଥିଲା। ତାକୁ ହେଲାଣି 32-33 ବର୍ଷ। ଆଗରୁ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଯାଜପୁରର।
ଯାଜପୁରର।
ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅଟି ତାକୁ ଜମା ପସନ୍ଦ କଲାନି। ସେ ଝିଅ ୟା ସାଙ୍ଗରେ ଥାଇକି ଆଉ ଜଣଙ୍କ ସାଙ୍ଗରେ।
ଏଇ ତ ଧୋକା ଆଉ।
ଇଏ ଧୋକା ଖାଇଲା। ତାପରେ ଏଇ ଯୋଉ ସେ ଯୋଉ ଯାହାକୁ ବାହା ହେଇଛି, ତା ନାଁ କଣ ମ?
ରଶ୍ମିକା ମନ୍ଦାନା।
ତାର ମନ୍ଦନା ନଥିଲା।
ଆଉ?
ତା ନାଁ ଆମେ ତାକୁ ଡାକୁ ରସି ରସି। ମୁଁ ଛୁଆଟେ ଥିଲା, ମୁଁ ତାକୁ ରସି ରସି ଡାକେ ନା। ଆଉ ତା ନାଁ ହଉଛି ରଶ୍ମି ରେଖା ମୁଦୁଲି।
ମୁଦୁଲି ତାଙ୍କର।
ମୁଦୁଲି ଥିଲା। ସେ ତାକୁ ଚେଞ୍ଜ କରିଛି, ରଶ୍ମିକା ମନ୍ଦନା କରିଛି। ତା ନାଁ ହଉଛି ରଶ୍ମି ରେଖା ମୁଦୁଲି। ସିଏ ମୁଁ ଜାଣିଛି, ସେ ଦି ଜଣ ଯେତେବେଳେ ସାଙ୍ଗ ହେଇକି ଫିଲ୍ମ କରୁଥିଲେ, ରଶ୍ମି ତାକୁ ଟିକେ ତାର କେୟାର ଫେୟାର ନିଏ।
କେୟାର ନିଏ।
କଣ ଖାଇଛ, କେତେବେଳେ ଆସିବ, ଅଲ୍ is good, ଏମିତି ସବୁ ମେସେଜ ଲେଖେ। ଇଏ ଟୋକାଟା ଢଳିଗଲା ତାପରୁ।
ପଡିଗଲା ପ୍ରେମରେ ଆଉ।
ପ୍ରେମ ଯେତେବେଳେ ପଡ଼ିଗଲା, ଇଏ ସେଠୁ ତାର ଟିକେ କେୟାର ନେବା ଷ୍ଟାର୍ଟ କଲା।
କିଏ, ବିଜୁ?
ବିଜୁ। ବିଜୁ ତାକୁ କହିଲା, ଖାଇଛ ପିଇଛ, ସବୁ ପଚରା ପଚରି କରେ, ଆଉ ମିଶିକି ଗୀତ କରିବା, ମିଶିକି ଭିଡ଼ିଓ କରିବା, ଏମିତି ସବୁ କହିଲା। ଇଏ ବିଜୁ ଯେତେବେଳେ ତାର ପ୍ରତି ଗୋଟେ ଫିଲିଙ୍ଗସ୍ ଆସିଗଲା, ଇଏ ରଶ୍ମି କହିଲା, ମୋର ଖାଲି ଫ୍ରେଣ୍ଡସିପ୍ରେ ମୁଁ କଥା ହଉଥିଲି, ଆଉ ମୋର ତା ପ୍ରତି କିଛି ମୁଁ କ୍ଲିୟର କରିଦେଉଛି, ଆମ ଘର ରାଜି ହେବେନି, ବାପା ତ ଟୋଟାଲ ରାଜି ହେବେନି, ଆଉ ଫ୍ରେଣ୍ଡସିପ୍ ଆମର ଫ୍ରେଣ୍ଡସିପ୍।
ନାହିଁ।
ବିଜୁ ରାଗିଲା, କହିଲା, କଣ ସବୁବେଳେ ସବୁ ମୋ ସାଙ୍ଗରେ କଥା ହେଲୁ, ଗୋଟେ ମୋର ଗୋଟେ ଫିଲିଙ୍ଗସଟା ଆସିଲା ବେଳକୁ କହୁଛୁ ଫ୍ରେଣ୍ଡସିପ୍। ତାପରେ କ'ଣ ହେଲା, ପ୍ରଳୁକୁ ସିଏ ରଶ୍ମି ଫୋନ୍ ଫାନ୍ କରେ। ଇଏ ଫୋନ୍ ଫାନ୍ କରି ତାଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ଏସବୁ ହେଇଥିଲା, ବହୁତ ତାଙ୍କ ଭିତରେ ବୁଝାମଣା ଭୁଲ ହେଇଥିଲା। ଏଇ ତାପରେ ବିଜୟ ତ ତା ପଛରେ ପଡ଼ିଥିଲା। ପଡ଼ି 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 ରାତିରେ ହ୍ୱାଟ୍ସଆପ୍ରେ ମେସେଜ କରିବ, ପ୍ଲିଜ୍ କଲ୍ ବ୍ୟାକ୍, କଥା ହୁଅ, ମରିଯିବି। ହାତ 8-10 ଥର କାଟି ଦେଇଛି।
ବିଜୁ?
ଆଉ ବିଜୁ ଯାଇ ତା ଘର ଆଗରେ ଗୁହାରିଆ ପଡ଼ି ଇଏ କରି ମାନସିକ ଫାନସିକ ରଖିଲା। ହଜାରେ ମାନସିକ ରଖିଲା ପରେ ତାପରେ ରଶ୍ମି ହଁ କହିଲା ନା। ତାର ପୁଣି ଜାତକ ପଡୁନଥିଲା।
ଜାତକ ପଡୁନଥିଲା।
ବା ତାର ବା ଧନୁ ରାଶି, ତାର ରଶ୍ମିକାର ୟାର ପଡିଯାଉଛି ବୃଷ ରାଶି।
ଏଇ ତ ଷଣ୍ଢକୁ ତୀର ଆଉ।
ଅଇଷ୍ଟ ରସକ ଯୋଗ ପଡିଯାଉଛି ନା। ଆଉ ଏଇ ହେଲା ବେଳକୁ ମଲାନି। ପୁଣି ଗଛ ସାଙ୍ଗରେ ଫାଷ୍ଟ ବାହାଘର ହେଲା।
କାର?
ରଶ୍ମିକାର।
ରଶ୍ମିର।
ଆଉ ଗଛ ସାଙ୍ଗରେ ବାହାଘର ହେଲା ପରେ ନିଶ କମେଇ ରଖିଛି କି?
ବିଜୟ?
ଆଉ ନିଶ କମେଇ ରଖିଛି। ଚଡ଼କଟା ନିଶ ଉପରେ ପଡ଼ିବ ଆଗେ। ଚଡ଼କଟା ନିଶ ଉପରେ, ନିଶ କଟିଯିବ, ମଣିଷ ବଞ୍ଚିଗଲା। ନିଶ ରଖିଲା, ବାହାଘର ନିଶ ପାଇଁ 6 ମାସ ନିଶ ବଢେଇଲା ବା।
ସେଇଥିପାଇଁ।
ନଡ଼ିଆ ତେଲ ମରା, ନଡ଼ିଆ ତେଲ ମାରିଲା, ନିଶ ବଢିଲା ପରେ ବାହାଘର ହେଲା। ଦେଖୁନୁ, ଏବେ ନିଶଟା ରଖିଛି।
ଏ ମୋଡ଼ିକି ରଖିଛି ବା।
ମୋଡ଼ି ରଖିଛି। 150-200 ଲୋକଙ୍କ ପାଇଁ ଖାଇବା ଆରେଞ୍ଜମେଣ୍ଟ କରିଥିଲେ। ବରଯାତ୍ରୀ ଟୁଲୁ ଡିଜେ।
ଟୁଲୁ ଡିଜେ।
ଟୁଲୁ ଡିଜେ ଯାଇଥିଲା। ଭଲ ଭଲ ସବୁ। ଏବେ ପୁରା ସେଟ୍, ପୁରା ସେଟ୍, ପୁରା କ୍ଲିୟର। ମୁଁ କହିଲି, ଛୁଆ ପିଲା ଜଲ୍ଦି କର, ଆଉ ବିଳମ୍ବ କରନି। ଆମେ ପୁଣି ଧରିବୁ ନା ନାଇଁ ନାଚ?
ଆଉ?
ଆଉ ଜଲ୍ଦି ଛୁଆ ପିଲା କର କହିଦେଇକି ଆଇଛି, ବୁଝାବୁଝି କରିକି ଆଇଛି। ସବୁ କ୍ଲିୟର, ମୋର ସବୁ କ୍ଲିୟର। ଝିଲ ଝିଲ ମୁଁ ରଖେ କ୍ଲିୟର।
ସବୁ କ୍ଲିୟର।
କ୍ଲିୟର। ତୋ ବାହାରଟା କରେଇବି।
ମୋ ବାହାଘରଟା ମୋର ମକର।
ବ୍ୟସ୍ତ। ରାଶି କଣ? ମକର। ମକର ହେଲେ ତୋର ଏଇ ଭିତରେ କରିଦେବା। ତୋର ବାହା ଯୋଗ ଆସିଗଲାଣି ବା।
ଆସିଗଲାଣି।
ଆସିଗଲାଣି। ତୁ ଖାଲି ଇନଷ୍ଟାଗ୍ରାମଟା ଟିକେ ଅପଡେଟ୍ କର। ଇନଷ୍ଟାଗ୍ରାମରେ କିଛି ନାହିଁ, ଖାଲି ଲେଖିଦେବୁ ଆମେ ସିଙ୍ଗିଲ ହେଲା। ଖାଲି ସିଙ୍ଗିଲ ଲେଖିଦେବୁ, ତିନିଟା ଧୋକା ଗୀତ ରିଲ୍ସ କରିଦେବୁ। ତୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲେ, ଏତିକି କରିଦେବୁ। ନହେଲେ ଖେଳନା ଭାବି, ଏମିତି ତିନି ଚାରିଟା ଦୁଃଖ ଗୀତ ତୁ ରିଲ୍ସ କରିଦେଲୁ, ଝିଅ ଗୁଡ଼ା ଭାବିବେ ଯେ ତୁ ଧୋକା ଖାଇଯାଇଛୁ।
ପୁରା ଧୋକା ଖାଇଲି।
ନହେଲେ ଫାଙ୍କା ଅଛି ଲେଖିଦେବୁ, ସିଙ୍ଗଲ ଲାଇଫ ବେଷ୍ଟ ଲାଇଫ ଏ ଲେଖିଦେବୁ। ତାପରେ ଝିଅଟା ମେସେଜ ହେଲା। ଆଉ ତା ଭିତରୁ ଗୋଟେ ଦେଖିଦେଇକିରି ମତେ କହିବୁ, ମୁଁ କଥା ପକେଇଦେବି। ଆଉ ମଣିଷ ଜୀବନ ଦକ୍ଷିଣ ପବନ କଣ, ଏଇ ପବନ ଟିକେ ବାହାରିଗଲେ ଆମେ ଚାଲିଯିବା।
ଚାଲିଯିବ।
ହସ ଖୁସି ମଜା ସବୁବେଳେ ରହିବା ଦରକାର ନା କଣ?
ଏଇ ତ ଜୀବନ।
ଏଇ ତ ଜୀବନ, ଦକ୍ଷିଣୀ ପବନ। ଆଉ ହେଲା, ଚାଲିଲି। ହଉ, ଆସିଲି। ହଁ, ହଉ।
ଧନ୍ୟବାଦ।
ହଉ।
ବାହାଘର କଥା ଟିକେ ବୁଝିବ।
ହଁ, ମୁଁ କହିବି।